ପିପିଲିର ଦୁଇ ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବରିଷ୍ଠ ବିଧାୟକ ପ୍ରଦୀପ ମହାରଥୀ ଏବଂ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ବହୁଦିନ ଧରି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିବା ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟଙ୍କ ସମ୍ପର୍କରେ ଆଜି ବିଜେପି ପକ୍ଷରୁ ଜମି ହଡ଼ପ ନେଇ ସଙ୍ଗୀନ ଅଭିଯୋଗ ଆସିଛି। ବିଜେପି ପକ୍ଷରୁ କୁହାଯାଇଛି, ପ୍ରଦୀପ ମହାରଥୀ ଏବଂ ଯୁଧିଷ୍ଠିର ସାମନ୍ତରାୟ କୋଟି କୋଟି ଟଙ୍କାର ସରକାରୀ ଜମିକୁ ହଡ଼ପ କରିଛନ୍ତି। ଯୁଧିଷ୍ଠିର ସାମନ୍ତରାୟ ଗତ ନିର୍ବାଚନରେ ଶେଷ ମୁହୂର୍ତ୍ତରେ କଂଗ୍ରେସ ଦଳର ଟିକେଟ୍ ପାଇଥିଲେ ମଧ୍ୟ ନିର୍ବାଚନୀ ଯୁଦ୍ଧରୁ ଓହରି ଯାଇଥିଲେ ଏବଂ ପ୍ରଦୀପ ମହାରଥୀ ନିର୍ବାଚନ ଜିତିଥିଲେ ମଧ୍ୟ ମନ୍ତ୍ରୀ ହେବାର ସୁଯୋଗ ପାଇପାରିନାହାନ୍ତି। ଏବେ ମହାରଥୀଙ୍କୁ ବିଧାନସଭାରେ ଏକ ଭିନ୍ନ ଭୂମିକାରେ ଦେଖିବା ପାଇଁ ମିଳୁଛି। ବିଜେଡ଼ିରେ ଥାଇ ମଧ୍ୟ ବିଜେଡି ନେତାଙ୍କୁ ପ୍ରଶ୍ନବାଣରେ ଜର୍ଜରିତ କରୁଛନ୍ତି ମହାରଥୀ। ଆଉ ଏତିକି ବେଳେ ତାଙ୍କ ବିରୋଧରେ ଏହିଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏହି ଦୁଇ ନେତା କୋଟି କୋଟି ଟଙ୍କାର ଜମି ହଡ଼ପ କରିଥିବାରୁ ପରସ୍ପରକୁ ସାହାଯ୍ୟ କରୁଛନ୍ତି, ଆଉ ଏମାନଙ୍କ ଭିତରେ ଏକ ଭିତିରି ବୁଝାମଣା ରହିଛି। ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ଆମ ସହିତ ଅଛନ୍ତି, ପୂର୍ବତନ ବିଧାୟକ, କଂଗ୍ରେସ ଦଳର ନେତା, ଯିଏ ଶେଷ ମୁହୂର୍ତ୍ତରେ ନିର୍ବାଚନ ଲଢ଼ି ନଥିଲେ। ମୁଁ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁରେ ଯେଉଁ ଜମି ଦୁର୍ନୀତିର କଥା ଆସିଛି, ୟା ପଛର କାରଣ କ'ଣ? ସତରେ ଆପଣ ଜମି ଦୁର୍ନୀତି କରିଛନ୍ତି କି ନାହିଁ? 56 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମିକୁ ନିଜ ନାଁକୁ ଆପଣ ନେଇ ଆସିଛନ୍ତି, ନିଜର ଅକ୍ତିଆରରେ ରଖିଛନ୍ତି, ଏହା ସତ କି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଶୁଭ ସନ୍ଧ୍ୟା। ଯେ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ, ଯିଏ ଅଭିଯୋଗ କରିଛନ୍ତି, ବିଜେପି ତରଫରୁ ଆଜି ଅଭିଯୋଗ ହେଇଛି, ଗୋଲଖ ବାବୁ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପାଖରେ ଥିଲେ ଆଶ୍ରିତ ପଟ୍ଟନାୟକ। ମୁଁ ଏଇଠି ତାଙ୍କୁ କହିଦେବା ପାଇଁ ଚାହେଁ, ଇଏ 20 ବର୍ଷ ହେଲା ଏଇ ଅଭିଯୋଗ ହେଇ ହେଇ ଆସୁଛି, ଆଜି ତାଙ୍କର ମନେ ପଡ଼ିଗଲା, ଏ ଅଭିଯୋଗଟାକୁ ସେ ଇଏ କରିଦେଲେ। ମୁଁ ଏଠି ତାଙ୍କୁ କହିବା ପାଇଁ ଚାହେଁ, ଗୋଲଖ ବାବୁଙ୍କୁ ମୋର ସିଧାସଳଖ ପ୍ରଶ୍ନ, ଯେତେବେଳେ ତାଙ୍କର 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ତାଙ୍କର ମିଳିତ ସରକାର ଥିଲେ, ସେତେବେଳେ ମଧ୍ୟ ସେ ରାଜସ୍ୱ ମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେଇ 4-5ଟି କେସ୍କୁ ଦେଇଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ କଲେ। ଗୋଲଖ ବାବୁ ତ ଭଲ ଡିପାର୍ଟମେଣ୍ଟ ନେଇଛନ୍ତି, ଖାଲି ମୁଖପାତ୍ର, ସେ ଭାଷଣ ଦେବେ, କଥା କହିବେ, କଥା ନ କହିଲେ ତାଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ସେ କାମ କରିପାରନ୍ତି ନାହିଁ। ଆଉ ଯଦି କାମ କରିପାରିଥାନ୍ତେ ତାହେଲେ ତ ତାଙ୍କ ମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ, ଇନକ୍ୱାରି କରିବା ପାଇଁ ଦେଲେ, ଯଦି ଯୁଧିଷ୍ଠିର ସାମନ୍ତରା ସେଥିରେ ସମ୍ପୃକ୍ତ ତାହେଲେ ତାଙ୍କୁ ସେଠି ଆରେଷ୍ଟ କରିଦେଲେନି, ସମ୍ପୃକ୍ତି କରେଇଦେଲେନି। ଯଦି ତାଙ୍କର ସେ କ୍ଷମତା ଥିଲା।
କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ଗିରଫ କରିବା କ'ଣ ଏତେ ସହଜ? ଆପଣ ସେ ଅଞ୍ଚଳର ଶକ୍ତିଶାଳୀ ନେତା, ଆପଣଙ୍କ ପଛରେ ଜନସମର୍ଥନ ଅଛି, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏତେ ସହଜ ନୁହେଁ। ତ ସେଥିପାଇଁ ସରକାର ବୋଧହୁଏ ଗିରଫ କରୁନାହାନ୍ତି ବା କରିବାର ସମର୍ଥନ କରିବାର ସାହସ ଜୁଟେଇ ପାରୁନାହାନ୍ତି। ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଯାଇପାରେ ଯଦି ଆପଣଙ୍କୁ ଗିରଫ କରାଯିବ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୋତେ ଦୁଇ ଦୁଇ ଥର ଆରେଷ୍ଟ କରାଯାଇଛି। ଗୋଟେ 14 ମାସ ରହିଥିଲି, ଗୋଟେ 5 ମାସ ରହିଥିଲି। ଆଉ ଆରେଷ୍ଟ କରିବାର କ୍ଷମତା କ'ଣ ସରକାରଙ୍କ ହାତରେ ନାହିଁ? ସରକାରଙ୍କ ହାତରେ ସବୁ କ୍ଷମତା ଅଛି।
ସେ ତ ସାମନ୍ତରାୟ,
ତେଣୁ ସେ ଯଦି ପାରିଥାନ୍ତେ ମୋତେ ଆରେଷ୍ଟ କରିଥାନ୍ତେ। ମୁଁ ଏଠି ଆଜ୍ଞା।
ସେ ତ ସାମନ୍ତରାୟ, ପ୍ରଦୀପ ମହାରଥୀଙ୍କ ନାଁରେ ମଧ୍ୟ ସମାନ ପରିମାଣର ଅଭିଯୋଗ ଆସି, ସମାନ ଧରଣର ଅଭିଯୋଗ, ସେ ମଧ୍ୟ ଜମି ଦୁର୍ନୀତିରେ ଅଛନ୍ତି ଏବଂ ତାଙ୍କ ଫାର୍ମ ହାଉସରେ ଏହିଭଳି ଅନେକ ପରିମାଣର ଜମି, ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲରୁ ଯାହା ମିଳୁଛି ଖବର ଯେ ସେ ବହୁମୂଲ୍ୟ ସମ୍ପତ୍ତିକୁ ହଡ଼ପ କରିଛନ୍ତି। ତ ଉଭୟ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ଏବଂ ଶ୍ରୀଯୁକ୍ତ ମହାରଥୀ ଉଭୟ ମିଳିମିଶି ଜମି ହଡ଼ପ କରୁଛନ୍ତି ଏବଂ ଭିତିରିଆ ପରସ୍ପରକୁ ସାହାଯ୍ୟ କରୁଛନ୍ତି, ଏହା ସତ କି?
ଶୁଣନ୍ତୁ, ଆପଣ ଦଳୀୟ କଥା, ସେ ବ୍ୟକ୍ତିଗତ କଥା କହିଛନ୍ତି, ମୋ ନାଁରେ ଅଭିଯୋଗ କରିଛନ୍ତି, ପ୍ରଦୀପ୍ତ ମହାରଥୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆପଣ ପ୍ରଦୀପ୍ତ ମହାରଥୀଙ୍କୁ ତାଙ୍କୁ ପଚାରି ପାରନ୍ତି, ତାଙ୍କର ସେ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି ତାର ସେ ଉତ୍ତର ଦେବେ। ମୋତେ ସେତିକି ସିଧା ପ୍ରଶ୍ନ ପଚାରନ୍ତୁ, ମୁଁ ଏ ଜମି ହଡ଼ପରେ କୌଣସି ସମ୍ପୃକ୍ତି ମୋର ନାହିଁ। ମୁଁ ଏଠି ଗୋଲକ ବାବୁଙ୍କୁ ଏଠିକି ଏବଂ ଆଶ୍ରିତ ପଟ୍ଟନାୟକ ଏଠି ମୁଁ ଗୋଟିଏ ପ୍ରଶ୍ନ କହିବାରେ ପଚାରିବା ପାଇଁ ଚାହେଁ, ଚ୍ୟାଲେଞ୍ଜ କରିବା ପାଇଁ ଚାହେଁ, ଯଦି ଏ ଜମି ଦୁର୍ନୀତିରେ ମୋର କିଛି ସମ୍ପୃକ୍ତି ଥାଏ, କିଛି ମୋର ଦଲିଲ କି କବଲା କି କିଛି ଠୋସ୍ ପ୍ରମାଣ ଥାଏ, ତାହେଲେ ମୋତେ ସେତିକି ଦେଖେଇ ଦିଅନ୍ତୁ। ମୁଁ ସେଇ ମୁହୂର୍ତ୍ତରେ ଏ ଦଳରୁ ରେଜିଗ୍ନେସନ୍ ଦେଇଦେବି ଏବଂ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିବି।
ତ ଆପଣ ତ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି ଶ୍ରୀଯୁକ୍ତ ସାମନ୍ତରାୟ।
ଯଦି ସେ ନ ଦେଖେଇ ପାରିବେ ତାହେଲେ ସେ
ଆପଣ ତ ଗତ ନିର୍ବାଚନ ଲଢ଼ି ନଥିଲେ।
ନାଇଁ, ମୁଁ ସନ୍ନ୍ୟାସ ନେଇଯାଇଛି ନା।
ନା, ମୁଁ ନିର୍ବାଚନରେ କାହିଁ ଲଢ଼ି ନଥିଲି ସେଇଟା ମୁଁ ଜାଣିଛି ନା, ଆଉ ସେଇଟା କ'ଣ ଆଉ ମିଡ଼ିଆ ମାଧ୍ୟମରେ ସେଇଟାକୁ ପରିପ୍ରକାଶ କରିବି?
ଓକେ, କିନ୍ତୁ ସେ ତ ସାମନ୍ତରାୟ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ କେବଳ ପ୍ରଦୀପ ମହାରଥୀଙ୍କ କଥା ଏଇଥିପାଇଁ ଉଲ୍ଲେଖ କରୁଥିଲି ଯେ ତାଙ୍କ ପ୍ରେସ୍ ରିଲିଜରେ କୁହାଯାଇଛି, ଯେହେତୁ ଉଭୟ ତୁଙ୍ଗ ନେତା ପିପିଲିର ଦୁଇ ଜଣ ଯାକ ଜମି ହଡ଼ପ କରିଛନ୍ତି, ସେମାନେ ଭିତିରିଆ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ସତରେ କ'ଣ ମହାରଥୀଙ୍କୁ ଆପଣ ସାହାଯ୍ୟ କରୁଛନ୍ତି ଆଉ ମହାରଥୀ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ଶୁଣନ୍ତୁ, ଆପଣ ବିଭିନ୍ନ ଚ୍ୟାନେଲ ଅଛି, ଆପଣ ଅନେକ ଚ୍ୟାନେଲ ସବୁ ସାମ୍ବାଦିକ, ଆପଣ କ'ଣ ସମସ୍ତେ ସମସ୍ତଙ୍କର ପରସ୍ପର ବିରୋଧୀ ଆଉ କଥାବାର୍ତ୍ତା ହେଉନାହାନ୍ତି? ସମ୍ପର୍କ ଆପଣମାନଙ୍କ ନାହିଁ? ତେଣୁ ଗୋଟିଏ କଥା ହେଉଛି, ଦୁଇଟି ନେତା କେତେବେଳେ ଯଦି ଜନସାଧାରଣଙ୍କ ପାଇଁ ଦରକାର ପଡ଼େ କଥାବାର୍ତ୍ତା, ଏଇଟା କ'ଣ ସମ୍ପର୍କ ନା ଏଇଟା ଗୋଟେ ଦଳୀୟ ତାଙ୍କର ଚିନ୍ତାଧାରା?
ସେ ତ ସାମନ୍ତରାୟ, ବହୁ ବର୍ଷ ଧରି ଆପଣ ପ୍ରତିଦ୍ୱନ୍ଦ୍ୱୀ ଭାବରେ ମହାରଥୀଙ୍କର ରହି ଆସିଥିଲେ। ଆଜିର ଦିନରେ ଆପଣଙ୍କର ସେ ପ୍ରତିଦ୍ୱନ୍ଦ୍ୱୀ ନା ବନ୍ଧୁ?
ନା, ସେଇ ପ୍ରତିଦ୍ୱନ୍ଦ୍ୱୀ, 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ ସେ ମୋର, ଯୋଉଥିପାଇଁ ଆଜି ମୁଁ ମୋର ବାପାକୁ ହରେଇଛି, ମୋ ମା ବୋଉକୁ ହରେଇଛି, ମୋ ଭାଇକି ହରେଇଛି, ମୋ ଆଖି ହରେଇଛି, ମୁଁ ଜେଲ ଯାଇଛି। ସିଏ ମୋର 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ। ମୁଁ ତାଙ୍କୁ କେବେ ସମର୍ଥନ କରିନାହିଁ, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ
ଆଜି ଯିଏ ଆଜି ସେଠି ସାମ୍ବାଦିକ
ହଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ସାଲିସ କରିଛନ୍ତି କି 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ ରଖିବା ପାଇଁ ଗୋଟିଏ ସୁଯୋଗ ବର୍ତ୍ତମାନ ଆସିଛି କି, ଯୋଉଥିପାଇଁ ଏତେ କଥା ବାହାରୁଛି?
ନାଇଁ, କଥାଟା ହେଉଛି ସମ୍ପର୍କ ରଖିବା ପାଇଁ କୋଉଠି ଆପଣଙ୍କର ମିଡ଼ିଆ, କୋଉଠି ପେପର, କୋଉଠି ଚ୍ୟାନେଲ କିଛି ଆପଣ ଦେଖିଛନ୍ତି କି ଆମର ସମ୍ପର୍କ କଥା? ନା ଆମେ ଲେଖାପଢ଼ା କରିଦେଇଛୁ ସମ୍ପର୍କ ଆମର ହବ ବୋଲି?
ସେ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆଜିର ଦିନରେ। ଓକେ, ସେ ତ ଯୁଧିଷ୍ଠିର ସାମନ୍ତରାୟ
ଆଜିର ଦିନରେ ମଧ୍ୟ ସେ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ।
ଓକେ, ସେ ତ ସାମନ୍ତରାୟ, ମୁଁ ଜାଣିବା ପାଇଁ ଚାହିଁବି, ସେ ତ ଆଶ୍ରିତ ପଟ୍ଟନାୟକ ଏବଂ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ନେତା, ଯେଉଁ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣିଛନ୍ତି, ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ସେମାନେ ପ୍ରମାଣ କରନ୍ତୁ। ମୁଁ ଆଶ୍ରିତ ପଟ୍ଟନାୟକଙ୍କ ପାଖକୁ ଯିବି ଏବଂ ସେ ପ୍ରମାଣ କରି ଦେଖେଇବେ କି ନା ମିଛରେ ବଦନାମ କରିବା ପାଇଁ ଶ୍ରୀଯୁକ୍ତ ସାମନ୍ତରାୟ ଏବଂ
ନାଇଁ, ମୁଁ କହିସାରେ, ମୁଁ ତାଙ୍କ ବାବଦରେ କହିଦିଏ, ସେ କହିବେ ନା।
ହଁ, ଆପଣ କୁହନ୍ତୁ।
ତାଙ୍କ ବାବଦରେ ମୁଁ କହିଦିଏ। ମୋ ଉପରେ, ମୋ ବାବଦରେ ତିନୋଟି ଚାରୋଟି କେସ୍ ଉପରେ ମୋତେ ସମ୍ପୃକ୍ତି କରାଯାଇଛି। ଗୋଟିଏ କଥା ହେଉଛି ନିଜଗଡ଼ କୁରିଖି ଜାଗା ଉପରେ, ନିଜଗଡ଼ କୁରିଖି ଜାଗା ଉପରେ ମୋର ସେ ଯେଉଁ ଉଦୟନାଥ ଜେନା ନେଇଛନ୍ତି, ମୋ ଭାଇର ଶ୍ୱଶୁର। ମୋ ଭାଇ ବିବାହ ହେଲା 90 ମସିହାରେ, ସେ 1979 ମସିହାରେ ତହସିଲରେ ରେକର୍ଡ଼ ତାଙ୍କ ନାଁରେ କରିଛନ୍ତି। ତାହେଲେ 11 ବର୍ଷ ପୂର୍ବରୁ ମୋ ଭାଇ ବାହାଘର ହେବ, ମୁଁ ତାଙ୍କ ନାଁରେ ରେକର୍ଡ଼ କରିଥିଲି ନା ସେ କେସ୍ ସେ ଜମି ହଡ଼ପରେ ଥିଲି? ଦ୍ୱିତୀୟ କଥାଟା, ଗୋଟିଏ କଥା ହେଉଛି ଆପଣଙ୍କ ଏକଚାଳିଆ କଥା ଦେଖନ୍ତୁ। ଏକଚାଳିଆ କଥାରେ ଯେଉଁ ରାଜକିଶୋର ମହାପାତ୍ରଙ୍କୁ ମୋ ବନ୍ଧୁର ପିତା ବୋଲି ସମ୍ବୋଧନ କରାଯାଉଛି, ବନ୍ଧୁର ପିତାଙ୍କ ନାଁରେ କରିଛନ୍ତି ବୋଲି, ସେ ସମ୍ପତ୍ତିରୁ 21 ଏକର 48ରୁ 1 ଏକର 48 ସେଇ ଆଶ୍ରିତ ପଟ୍ଟନାୟକ କିଣିଛନ୍ତି। ମୋର ବନ୍ଧୁ ନା ତାଙ୍କର ବନ୍ଧୁ? ସେ ଜମି ହଡ଼ପରେ ଅଛନ୍ତି ନା ନାହାନ୍ତି?
ଓ, ଆପଣ କହୁଛନ୍ତି ସେ ମଧ୍ୟ ଜମି ହଡ଼ପରେ ଅଛନ୍ତି।
ତାଙ୍କର ଧର୍ମପତ୍ନୀ, ହଁ, ତାଙ୍କର ଧର୍ମପତ୍ନୀ ପୁରୀ ଜିଲ୍ଲା ସବରେଜିଷ୍ଟ୍ରାର ଅଫିସରେ ଡିଏସ୍ଆର ଭାବରେ କାର୍ଯ୍ୟ କରୁଥିଲେ। ସେତେବେଳେ ଶହ ଶହ ଏକର ଜଗତର ନାଥ ଜଗନ୍ନାଥଙ୍କ ସମ୍ପତ୍ତି ସେ ବିକ୍ରି କରେଇଛନ୍ତି। ତେଣୁ ସେ ବାବଦରେ ସେ ଏ ତିନୋଟି କଥାର ଯଥାର୍ଥ ଉତ୍ତର ଦିଅନ୍ତୁ।
ଓକେ, ସେ ତ ଆଶ୍ରିତ ପଟ୍ଟନାୟକ ସିଏ ମଧ୍ୟ ଜମି ଦୁର୍ନୀତିରେ ଅଛନ୍ତି।
ରାତାରାତି
ଆଶ୍ରିତ ପଟ୍ଟନାୟକ, ଆପଣ ପ୍ରୁଭ କରନ୍ତୁ ଯେ ପ୍ରକୃତରେ ଆପଣ ଯାହା କହିଛନ୍ତି ଠିକ କହିଛନ୍ତି।
ଆଜ୍ଞା।
ସେ ତ ଆଶ୍ରିତ ପଟ୍ଟନାୟକ ଆପଣଙ୍କ ଏ ପ୍ରଶ୍ନ ଉତ୍ତର ରଖିବେ। ଆଶ୍ରିତ ପଟ୍ଟନାୟକ, ଆପଣ ମଧ୍ୟ ଜମି ହଡପ କରିଛନ୍ତି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ଆଜ୍ଞା।
ମନୋରଞ୍ଜନ ବାବୁ, ସରିନି, ଆଉ ଗୋଟେ ଅଛି।
ହଁ, କୁହନ୍ତୁ।
ଆଉ ଗୋଟେ ଅଛି।
ହଁ, କୁହନ୍ତୁ।
ଗୋଟିଏ କୁହନ୍ତୁ, ଆଉ ଗୋଟିଏ ତାଙ୍କୁ ପ୍ରଶ୍ନ, ସେ ଅନ୍ୟକୁ ଜମି ହଡପ କଥା କହୁଛେ ଯୋଉଥିରେ ସତ୍ୟତା ନାହିଁ, ଯୋଉଠି ମିଥ୍ୟା କଥା, ଯୋଉଠି କପୋଳ କଳ୍ପିତ କଥା ସେଇଟାକୁ ସେ କହିପାରୁଛନ୍ତି, ତାହେଲେ ସେଇଟା ଗୋଟେ ଆଉ ଗୋଟେ ଉତ୍ତର ଦେବେ। ତାଙ୍କର କମାକନ୍ତିଆ ମୌଜାରେ ତାଙ୍କ ଘର ବାରି ସେ 8 ଏକର 64 ଜମି ଏକର ଅନାବାଦୀ ଜମି ତାଙ୍କ ବାପା ତାଙ୍କ ନାଁରେ କରିଛନ୍ତି ନା ନାହିଁ?
ଅନାବାଦୀ ଜମି, ସରକାରୀ ଜମିକୁ ହଡପ ପ୍ରକ୍ରିୟା ବୋଧେ ପିପିଲିରେ ବହୁ ଜୋରରେ ଚାଲିଛି।
ଏ ଉତ୍ତର ମଧ୍ୟ ସେ ଦେବେ।
ଆଶ୍ରିତ ପଟ୍ଟନାୟକ, ଆପଣ ନିଜେ ଅଭିଯୋଗ କରୁଛନ୍ତି, କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆପଣ ଶହ ଶହ ଏକର ଜମି ହଡପ କରିବାରେ ଅଛନ୍ତି, ଅନାବାଦୀ ଜମି ଆପଣଙ୍କ ନାଁରେ ଆପଣ ନିଜେ କରେଇ ନେଇଛନ୍ତି। ଆଶ୍ରିତ ପଟ୍ଟନାୟକ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ ସମ୍ବିଧାନର ମୁଖବନ୍ଧରେ ଯେଉଁ ନବୀନ ବାବୁ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ ନବୀନ ବାବୁ କହୁଛନ୍ତି ଏବଂ ତାଙ୍କର ସାଂସଦମାନେ ଉଠାଉଛନ୍ତି, ଏବଂ ପିପିଲି ଡେଲାଙ୍ଗରେ 35 ବର୍ଷ ଧରି ବିଜୁ ବାବୁ ଏବଂ ନବୀନ ବାବୁଙ୍କର ଶାସନ ଅଛି। ପ୍ରଦୀପ ମହାନ୍ତି ସେଠି ବିଧାୟକ ଅଛନ୍ତି 5 ବର୍ଷ, 95ରୁ 2000 ମସିହା ଯୁଧିଷ୍ଠିର ସାମନ୍ତରାୟ ସେଠି ବିଧାୟକ ଥିଲେ। ପିପିଲି ମାଟି, ଡେଲାଙ୍ଗ ମାଟି ଯେଉଁ ପବିତ୍ର ମାଟି, ସେଇ ପବିତ୍ର ମାଟିରେ ଯେଉଁଠି ଗାନ୍ଧୀ ଆସିଥିଲେ, ସେଇ ପବିତ୍ର ମାଟିକି ଆଜି ହିଂସାରେ ପରିଣତ କରିଛନ୍ତି ଏଇ ଦୁଇ ଜଣ ରାଜନୈତିକ ନେତା ଯୁଧିଷ୍ଠିର ସାମନ୍ତରାୟ ଆଉ ପ୍ରଦୀପ ମହାରଥୀ। ଗତ ସାଧାରଣ ନିର୍ବାଚନରେ ଆପଣ ଦେଖିଛନ୍ତି ବିଧାୟକ ପ୍ରଦୀପ ମହାରଥୀ କ'ଣ ପାଇଁ ଗିରଫ ହେଲେ, ଆପଣମାନେ ଜାଣିଛନ୍ତି।
ନାଇଁ, ଆପଣ ଜମି କଥାକୁ ଆସନ୍ତୁ।
ଯାଉଛି।
ଜମି ଆପଣ ନିଜେ ହଡପ କରିଛନ୍ତି ବୋଲି
ମୁଁ ଯାଉଛି, ଆପଣ ସେଇଠିକି ଯାଉଛି, ତାଙ୍କର ସବୁ ଉତ୍ତର ମୁଁ ଦେବି, ମୁଁ ଯାଉଛି। ତେଣୁ ପିପିଲି ଗୋଟିଏ ଏମିତି ଜାଗା, ପିପିଲି ହେଉଛି ଚାଷ ପନିପରିବାରେ ପୁରା ଉନ୍ନତ ଅଞ୍ଚଳ, କିନ୍ତୁ ଏ ଦୁଇ ଜଣ 35 ବର୍ଷ କାଳ ରାଜନୀତିକି ଆସିବା ପରେ ଏବଂ ପ୍ରଦୀପ ମହାରଥୀଙ୍କ ହୁଙ୍କେଇପୁର ଫାର୍ମ ହାଉସରେ ଭଲ ଫସଲ ଫଳିଲା, ଚାଷ ହେଲା, କିନ୍ତୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଆଉ ଚାଷ ହେଲା ନାହିଁ। ଏଇଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ତେଣୁ ଯୁଧିଷ୍ଠିର ସାମନ୍ତରାୟ ଯିଏ ବାହୁବଳୀ ପୂର୍ବତନ ବିଧାୟକ ପିପିଲିର, ଯିଏ ଆଜି କହୁଛନ୍ତି ଏକଥା, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଯେଉଁ କଥା କହୁଛନ୍ତି ରାଜକିଶୋର ମହାପାତ୍ରଙ୍କ ଠାରୁ ମୁଁ ଜମି କିଣିଛି ବୋଲି ଯେଉଁ ଦଲିଲ ଦେଖାଉଛନ୍ତି, ମୁଁ କହି ରଖିବାକୁ ଚାହେଁ 6/10/2007ରେ ବସନ୍ତ କୁମାର ମିଶ୍ର ଜମ୍ବିଲାର ସେ ଜାଗାଟି ମୋ ନାଁରେ ରେଜିଷ୍ଟ୍ରି କରିବେ ବୋଲି କଥାବାର୍ତ୍ତା ହେଲା, ରେଜିଷ୍ଟ୍ରି କଲେ ଏବଂ 17/4/2007ରେ ସବ୍ ରେଜିଷ୍ଟର ସେଟା ସରକାରୀ ଜମି ବୋଲି ତାକୁ ରିଫ୍ୟୁଜ୍ କଲେ। ମୁଁ ସେଇଠୁ ଜାଣିଲି ଏ ଜମି ହେଉଛି ସରକାରୀ ଜମି ଏବଂ ଏଥିରେ ଯୁଧିଷ୍ଠିର ସାମନ୍ତରାୟ ଅଛନ୍ତି। ତେଣୁ ଏ ଜମି ହେଉଛି ସରକାରୀ।
ସେ ଆହ୍ୱାନ ଦଉଥିଲେ, ଆପଣଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ ଆପଣଙ୍କ ଦଳରୁ, କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରି କାହିଁକି ତାଙ୍କୁ ବାନ୍ଧିକରି ଜେଲ ପଠେଇଲେନି?
ସେ ଯୋଉ ଚାରୋଟି କଥା କହୁଛନ୍ତି ମୁଁ କହୁଛି ଆଗ ସେ ଚାରୋଟି କଥା କହିଦଉଛି। ନିଜିଗଡ଼ କୁରୁକିରେ ସେ ଯୋଉ କହୁଛନ୍ତି ଗୋଚର ଜମି, ତାଙ୍କ ଭାଇଙ୍କ ଶ୍ୱଶୁର, ଭାଇଙ୍କ ଶ୍ୱଶୁର ହେଉଛନ୍ତି ଉଦୟନାଥ ଜେନା।
ଆଚ୍ଛା, ଭାଇଙ୍କ ଶ୍ୱଶୁର ପାଇଁ କି କେମିତି ଯୁଧିଷ୍ଠିର ସାମନ୍ତରାୟ ଦାୟୀ ରହିବେ?
ମୁଁ ଆଜ୍ଞା କହୁଛି, 96 ମସିହାରେ 3/10/96 ମସିହାରେ ଯେତେବେଳେ ବ୍ଲକ ତହସିଲ ପୋଡ଼ି ହେଲା, ତାପରେ ଜମି ଚଞ୍ଚକତା ବାହାରିଛି। ଯୁଧିଷ୍ଠିର ସାମନ୍ତରାୟ ସେ ବେଳେ କାଗଜପତ୍ର ପୋଡ଼ିବା ବାହାନାରେ ରେକର୍ଡ କରି ତାକୁ ଆସ୍ତେ ଆସ୍ତେ ସବୁ ହଡ଼ପ କରି ନେଉଛନ୍ତି। ଏକଚାଳିଆ ମୌଜାରେ ଆପଣ ଦେଖନ୍ତୁ ସବୁ ଗୋଚର ଜମିକି ସେ ବିଭିନ୍ନ ମିଛ କାଗଜପତ୍ର ଦେଇ ସରକାର କୋର୍ଟରେ ତାକୁ ରାଜକିଶୋର ମହାପାତ୍ର ନାଁ ରେକର୍ଡ କରିଛନ୍ତି। ଏବଂ ସେହିଭଳି ଭାବରେ ଶିଉଳା ମୌଜାରେ ବି ସେ ରାଜକିଶୋର ମହାପାତ୍ରଙ୍କ ନାଁରେ ରେକର୍ଡ କରିବା ପାଇଁ ତହସିଲରେ ବିଭିନ୍ନ ସମୟରେ କୋର୍ଟରେ ଯଦି ଦେଖିବେ, ସେ ଯେଉଁ କହୁଛନ୍ତି ତାଙ୍କ ନାଁ ନାହିଁ, ସେ ଯୁଧିଷ୍ଠିର ସାମନ୍ତରାୟ ସବୁ ଜାଗାରେ ତହସିଲ, କୋର୍ଟ, କଚେରୀ କେମିତି ଆର୍ଆଇକି ଧମକେଇବା ସବୁ କାମ ସିଏ କରନ୍ତି।
ସମୁଦାୟ
ସେ କଥା ମୁଁ ଭଲ ଭାବରେ ଜାଣିଛି, କାରଣ ସେ ଜାଣିଥିବେ ମୁଁ 2007ରୁ 12 ବ୍ଲକର ଚେୟାରମ୍ୟାନ୍ ଥିଲି, 12ରୁ 17 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ମେମ୍ବର ଥିଲି। ସେ ଯେଉଁ ଦଳର ନେତା ମୁଁ ସେ ଦଳରେ ଥିଲି। ତେଣୁ ଏ କଥା ଯେଉଁ ସେ କଥା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ସେ ତାଙ୍କର ମନଗଢ଼ା କଥା କହୁଛନ୍ତି। ସରକାରୀ ଜମିକି ସମ୍ପୂର୍ଣ୍ଣ ଭାବରେ ସେ ହଡ଼ପ କରିବା ପାଇଁ ସମ୍ପୂର୍ଣ୍ଣ ତାଙ୍କର ମସୁଦା ଅଛି ଏବଂ ସିଏ ଅଛନ୍ତି।
ଏତେ ଦିନ ପରେ କାହିଁକି କଥାକୁ ଉଠେଇଲେ?
ଏତେ ଦିନ ପରେ ଏ କଥାକୁ ଉଠେଇଲି ଯେ ଗୋଟେ ଜିନିଷ ଯେ ତାଙ୍କ ଭିତରେ ଯେଉଁ ଆପଣ ଦେଖିଥିବେ, ଆପଣମାନଙ୍କ ଗଣମାଧ୍ୟମରୁ ଆମେ ସଚିବାଳୟରେ ଦେଖିଲୁ ଯେ ପ୍ରଦୀପ ମହାନ୍ତି ଏବଂ ଯୁଧିଷ୍ଠିର ସାମନ୍ତ ବୁଝାମଣା ହେଇଥିଲା।
ଏ 3-4 ବର୍ଷ ତଳର କଥା।
ସେ ବୁଝାମଣାକୁ ଆମେ ଜାଣିବା ପାଇଁ ଆମକୁ ସମୟ ଲାଗିଲା, ଏ ବୁଝାମଣା କ'ଣ ହେଲା, କ'ଣ ପାଇଁ ହେଲା। ଏବଂ ଯୁଧିଷ୍ଠିର ସାମନ୍ତ ଯେତେବେଳେ ଟିକେଟ ଫେରେଇ ମହାରଥୀଙ୍କ ପାଇଁ ପ୍ରଚାର କଲେ ଘର ଘର ବୁଲି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ, ସେତିକି ବେଳେ ଆମେ କହିଲୁ ଆମେ ତ କ'ଣ ହେଲା। ତାପରେ ଆମେ ଦେଖିଲା ବେଳକୁ ଏସବୁ କଥା ଆସ୍ତେ ଆସ୍ତେ ବାହାରିଲା ଏବଂ ଦୁଇ ଜଣ ଯାକ ସଲାସୁତୁରା ହେଇ ପିପିଲି ଅଞ୍ଚଳର ସବୁ ସରକାରୀ ଜମିକି ହଡପ କରି ନେବା ପାଇଁ ଯୋଜନା କରିଛନ୍ତି। ଏବଂ ପ୍ରଦୀପ ସେଇ କଥା ଯୁଧିଷ୍ଠିର ସାମନ୍ତରାୟ, ଦେଖନ୍ତୁ ଗୋଟିଏ ଜିନିଷ, ଯୁଧିଷ୍ଠିର ବାବୁଙ୍କ ଆପଣଙ୍କ ବଡି ଲାଙ୍ଗୁଏଜରୁ ଆପଣ ଜାଣିପାରୁଥିବେ। ପ୍ରଦୀପ ମହାରଥୀଙ୍କ କଥା ସିଏ ନିଜେ କେସ୍ କରିଥିଲେ 2015 ମସିହାରେ। ପ୍ରଦୀପ ମହାରଥୀ ସରକାରୀ ଜମି ସହିତ କେନାଲ, ଚକନାଳି, ଜଙ୍ଗଲ ଜମି ସବୁ ହଡପ କରି ନେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ ଅଦାଲତରେ 2015 ଉଚ୍ଚ ନ୍ୟାୟାଳୟରେ, ହାଇକୋର୍ଟରେ। ପୁଣି 2016ରେ ହାଇକୋର୍ଟ ତାପରେ ଅର୍ଡର ଦେଲା ଏବଂ ତାଙ୍କୁ କହିଲା 2 ସପ୍ତାହ ଭିତରେ ସମସ୍ତ କାଗଜପତ୍ର ନେଇ ଜିଲ୍ଲାପାଳଙ୍କ ପାଖରେ ଦାଖଲ କରିବା ପାଇଁ, ଜିଲ୍ଲାପାଳଙ୍କୁ ଜଣେଇବା ପାଇଁ, ଏବଂ ଜିଲ୍ଲାପାଳ 2 ମାସ ଭିତରେ ନିଷ୍ପତ୍ତି ନେବେ।
ନିଷ୍ପତ୍ତି ନେବେ।
ସିଏ ଜଣେଇଥିଲେ କି ଜିଲ୍ଲାପାଳଙ୍କ ପାଖରେ? ସିଏ ଆସିଲା ପରେ ମହାରଥୀଙ୍କର ସଲାସୁତୁରା ହୋଇ କିଭଳି ଭାବରେ ଜିତିବେ, ଅଞ୍ଚଳକୁ 35 ବର୍ଷ କାଳ ଶୋଷିଛନ୍ତି ଏ ଦୁଇ ଜଣଙ୍କ ଯୋଗୁଁ ଏବେ ସେ ଅଞ୍ଚଳରେ ଯୋଉଭଳିଆ ଭାବରେ ସେ ଅଞ୍ଚଳରେ ଅରାଜକତା ଚାଲିଛି, ତାକୁ ଚଲେଇବା ପାଇଁ ଦୁଇ ଜଣ ଏକାଠି ହେଇଛନ୍ତି।
ଓକେ।
ଆଉ ଗୋଟିଏ କଥା ଆଜ୍ଞା।
ନା, ପ୍ଲିଜ, ମାନେ ପ୍ଲିଜ, ଆପଣ ଟିକେ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ କହିବା ପାଇଁ ଦିଅନ୍ତୁ। ଶ୍ରୀଯୁକ୍ତ ସାମନ୍ତରାୟ, ପ୍ରକୃତରେ ଦୁଇ ନେତା ମିଶିଛନ୍ତି ଏବଂ ତା ପଛରେ ଜମି ହଡପର କାରଣ ଅଛି କି ଯେ ଆପଣ ନୀରବ ହେଇଯାଇଛନ୍ତି, ମହାରଥୀଙ୍କ ଦୁର୍ନୀତିକୁ ଆପଣ ସହି ଯାଉଛନ୍ତି? କାରଣ ଆ ପଛରେ ଗୋଟେ ଭିତିରି ଉଦ୍ଦେଶ୍ୟ ରହିଛି। ଆପଣଙ୍କ ଦୁର୍ନୀତିକୁ ସିଏ ପ୍ରଶ୍ରୟ ଦେବେ, ତାଙ୍କ ଦୁର୍ନୀତିକୁ ଆପଣ ପ୍ରଶ୍ରୟ ଦେବେ। ପ୍ରକୃତରେ ଏହା ସତ କି?
ସେଭଳିଆ କୌଣସି ପ୍ରଶ୍ନ ନାହିଁ କି ସେଭଳିଆ କୌଣସି କଥା ନାହିଁ। କଥାଟା ହେଉଛି ସେ ମହାରଥୀ ବାବୁଙ୍କ ବିରୁଦ୍ଧରେ ଦୁର୍ନୀତି କଥା ଉଠେଇଛନ୍ତି, ମୋ ବାବଦରେ ମୋ ବିରୁଦ୍ଧରେ ଦୁର୍ନୀତି କଥା ଉଠେଇଛନ୍ତି। ସେଇ ଯେଉଁ ବାବୁଟି ଏଇନା କହିଲେ, ତାଙ୍କୁ ଟିକେ ଏତିକି ପଚାରନ୍ତୁ ଯେ ଗୋଟିଏ କଥା ଉପରେ, ଏଇ ଗୋଟିଏ କଥା ଉପରେ ଆପଣ ସେଇଠି ବସିଛନ୍ତି, ମୁଁ ଏଇଠି ବସିଛି, ଯେଉଁ ମୁଁ ମୋର କଥା ଟିକେ କହିବି, ଆପଣ ତାଙ୍କୁ ପଚାରନ୍ତୁ। ଦରକାର ପଡ଼ିଲେ ଆପଣ କାଲି ମିଡ଼ିଆକୁ ଡାକିବେ, ମୁଁ ଯାଇକି ଇଏ କରିବି। ଗୋଟିଏ ମାନ୍ୟବର ଉଚ୍ଚ ନ୍ୟାୟାଳୟ 15 ମସିହାରେ କେସ୍ କଲି, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଲେ 16 ମସିହାରେ ଜିଲ୍ଲାପାଳ ଏ ଜମିକୁ ସରକାରୀ ଜମି ଭାବରେ ସେଠୁ ଇଏ କରନ୍ତୁ, ବିଚାର କରି ତାକୁ କାଢ଼ନ୍ତୁ। ସେ ମୁଁ ଯାଇଥିଲି 2 ମାସ ଭିତରେ କଲେକ୍ଟରଙ୍କ ପାଖରେ ଦେଇଛି, ଓକିଲ ଦେଇଛି, ଏବେ ସୁଦ୍ଧା 4 ବର୍ଷ ହେଲା ବିଚାର ଚାଲିଛି, ହେଇପାରୁନାହିଁ। ଯଦି ମୁଁ ନ ଯାଇଛି ବୋଲି କହୁଛନ୍ତି, ମୁଁ ଯଦି ନ ଯାଇଥିବି ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ସେ ଯଦି ମୁଁ ଯାଇଥିବି, 4 ବର୍ଷ କାଳ ବିଚାର ଚାଲିଛି, କୌଣସି କଥା ସିଦ୍ଧାନ୍ତ କଲେକ୍ଟର କରିନାହାନ୍ତି, ସେ ତାହେଲେ ରେଜିଗ୍ନେସନ ଦେଇଦେବେ, ରାଜନୀତି ଛାଡ଼ିଦେବେ?
ଆଶିଷ ବାବୁ, ରାଜନୀତି ଆପଣ ଛାଡ଼ିବେ?
ଆମେ ଆଜ୍ଞା ଆରଟିଆଇରେ ଜିଲ୍ଲାପାଳଙ୍କ ପାଖରେ ଯେତେ ପ୍ରକାର ବୁଝିଲା ପରେ ନ ମିଳିଲା ପରେ ଆମେ ଆରଟିଆଇରେ ମାଗିଛୁ, ଜିଲ୍ଲାପାଳ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଆଉ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନହେଲେ ଶ୍ରୀଯୁକ୍ତ ସାମନ୍ତରାୟ କେମିତି ଦାୟୀ ହେବେ?
ଆଜ୍ଞା, ଇଏ ଦେଇଛନ୍ତି ବୋଲି ତ କିଛି ଜିଲ୍ଲାପାଳଙ୍କ ଅଫିସରେ ମିଳୁନି। ଜିଲ୍ଲାପାଳ ଆମକୁ କିଛି ଦେଖେଇ ପାରିଲେନି କେସ୍ ନମ୍ବର।
ତ ଆପଣ ଜିଲ୍ଲାପାଳଙ୍କୁ ପଚାରୁନାହାନ୍ତି କାହିଁକି ଏତେ ବଡ଼ ଜମି ଦୁର୍ନୀତିରେ ଆପଣ ନୀରବ ଅଛନ୍ତି?
ଆମେ ସେଥିପାଇଁ RTI ମାଗିଛୁ।
ଆପଣ ପଚାରୁଛନ୍ତି ଭୁଲ ଲୋକଙ୍କୁ, ଯିଏ କେସ୍ ନିଜେ କରିଛନ୍ତି। ତ ଆପଣ ଜିଲ୍ଲାପାଳଙ୍କୁ କାହିଁ ପଚାରୁନାହାନ୍ତି ଯେ କାହିଁକି ଆପଣ ନିଷ୍ପତ୍ତି ନେଇନାହାନ୍ତି?
ଆମେ ଜିଲ୍ଲାପାଳଙ୍କୁ ପଚାରିଛୁ ଏବଂ ଜିଲ୍ଲାପାଳଙ୍କଠୁ ଉତ୍ତର ନ ମିଳିଲା ପରେ ଆମେ ତ ସରକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାଗଜ ଦେଖିପାରିବୁନି। ଆମେ ଆରଟିଆଇରେ ମାଗିଛୁ, ଏଇ କେସ୍ ନମ୍ବରରେ ଏଇ ହାଇକୋର୍ଟ
ଆପଣ କଲେକ୍ଟରଙ୍କ ଅଫିସ ଘେରାଉ କରୁନାହାନ୍ତି କାହିଁକି ଯେ ଏତେ ବଡ଼ ଦୁର୍ନୀତିକୁ କାହିଁକି ଆପଣ ପ୍ରଶ୍ରୟ ଦଉଛନ୍ତି? ଆପଣ ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ଘେରୁଛନ୍ତି, ଜିଲ୍ଲାପାଳଙ୍କ ସମ୍ପର୍କରେ କିଛି କହୁନାହାନ୍ତି।
ପ୍ରଶ୍ରୟ ଆଜ୍ଞା।
ନମ୍ବର 2, ଆଶିଷ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଯୁଧିଷ୍ଠିର ସାମନ୍ତରାୟ ଏବଂ ପ୍ରଦୀପ ମହାରଥୀ 35 ବର୍ଷ ଧରି ସେଠି ରାଜନୀତି କରୁଛନ୍ତି, ତ ଆପଣମାନେ ସେଠି ନିଷ୍କ୍ରିୟ କାହିଁକି? ଜମି ଦୁର୍ନୀତିର ବାର୍ତ୍ତାକୁ ପିପିଲିର ଘରେ ଘରେ ପହଞ୍ଚାଉନାହାନ୍ତି କାହିଁକି? ଏମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଏମାନଙ୍କ ପଛରେ ଏତେ ଲୋକଙ୍କର ସମର୍ଥନ ରହୁଛି କେମିତି? କାହିଁକି ଭାରତୀୟ ଜନତା ପାର୍ଟି ଉଧେଇ ପାରୁନି ପିପିଲିରେ? ଯଦି ଏ ଦୁର୍ନୀତିର କଥା ଆପଣ ଲୋକଙ୍କୁ କନଭିନ୍ସ କରିଥାନ୍ତେ, 19 ମସିହାରେ ଆଶ୍ରିତ ପଟ୍ଟନାୟକ ହେଇଥାନ୍ତେ ଏମଏଲଏ। ଆପଣ କାହିଁକି ଏମଏଲଏ ହେଇପାରିଲେନି? ଏ କଥା କାହିଁକି ଲୋକଙ୍କୁ ବୁଝେଇ ପାରିଲେନି ଆପଣ?
ଲୋକ ଲୋଚନକୁ ଆଜ୍ଞା ଆମ ସାଙ୍ଗରେ ଲୋକ ନାହାନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି କି 73,000 ଭୋଟ ମିଳିଲା କିପରି? ଜନସାଧାରଣ ଅଛନ୍ତି, ଏ ଦୁର୍ନୀତି ପାଇଁ ଲଢ଼େଇ ଚାଲିଛି, କାଗଜପତ୍ର ଯୋଗାଡ଼ ହେଲା। ଆଜି ଦୁର୍ନୀତି ଆମେ ବାହାରକୁ ଆଣିଲୁ, ଆଗାମୀ ଦିନରେ ଆହୁରି ଦୁର୍ନୀତି ଆଣିବୁ ଆଗକୁ।
ଏ 19 ମସିହା ବେଳକୁ, ଇଲେକ୍ସନ ବେଳକୁ କାହିଁକି ଆଣିନଥିଲା ଆଶ୍ରିତ ବାବୁ?
19 ମସିହା ବେଳକୁ ଏ କାଗଜପତ୍ର ଆମ ପାଖରେ ହସ୍ତଗତ ହେଇନଥିଲା। ତେଣୁ ଆପଣଙ୍କ ପାଖରେ କାଗଜପତ୍ର ନଥାଏ, କିଭଳି ଭାବରେ ଆଣିଥାନ୍ତୁ? ଆମ ଏ କାଗଜପତ୍ର ଆମ ପାଖରେ ହସ୍ତଗତ
ତାହେଲେ ବହୁ ବିଳମ୍ବରେ ଆପଣ କାଗଜପତ୍ର ପାଉଛନ୍ତି।
ଯାହା ଯେତିକି ବେଳେ ପାଇଲୁ ଆଜ୍ଞା, ଆପଣଙ୍କ ସର୍ବସାଧାରଣକୁ ଆଣିଲୁ, ଲୋକଲୋଚନକୁ ଆଣିଲୁ। ଇଏ ଦୁଇ ବାହୁବଳୀ, ଜଣେ ବିଧାୟକ, ଜଣେ ପୂର୍ବତନ ବିଧାୟକ, ସେ ଅଞ୍ଚଳରେ କୋଉଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ କୋଉଭଳି ଭାବରେ ଗଣ୍ଡଗୋଳ କରି, ଇଏ କରି, କାର୍ଯ୍ୟକ୍ରମ କରି ଏବଂ ଜମି ହଡ଼ପ ଦୁଇ ଜଣ ଯାକ କିଭଳି ଭାବରେ, ଏଥିପାଇଁ ଦୁଇ ଜଣ ଭିତରେ ବୁଝାମଣା ହେଇଛି। ଦୁଇ ଜଣ ଯାକ ମିଳିମିଶି ଏଇକି ଜମିକି ହଡ଼ପ କରି ନେଇଯିବାକୁ ଯୋଜନା କରିଛନ୍ତି।
ଓକେ, ଯୁଧିଷ୍ଠିର ବାବୁ, ସତରେ କ'ଣ ଆପଣ ବାହୁବଳୀ ନେତା?
ଆଜ୍ଞା, ଶୁଣନ୍ତୁ, ବାହୁବଳୀ ଅର୍ଥ କ'ଣ? ବାହୁବଳୀ ଫିଲ୍ମରେ ଦେଖାଉଛୁ ନା ଆଉ ଆମେ ବାହୁବଳୀ କ'ଣ? କଥାଟା ହେଉଛି, ଶୁଣନ୍ତୁ, ଏଇ ଯୋଉ ବ୍ୟକ୍ତି ଜଣକ କହୁଥିଲେ, ଆପଣ ଦେଖନ୍ତୁ, 95 ମସିହାରୁ 2007 ମସିହା ପର୍ଯ୍ୟନ୍ତ ମହାରଥୀଙ୍କ ପାଖରେ ବିଜେଡ଼ିରେ ରହିଲେ। 7 ମସିହା ଠାରୁ 13 ମସିହା ପର୍ଯ୍ୟନ୍ତ, 7ରୁ ରହିଲେ 5 12, 12ରୁ ରହିଲେ 17, 19 ବର୍ଷ ମସିହା ପର୍ଯ୍ୟନ୍ତ ମୋର ଜିଲ୍ଲା ପରିଷଦ ମୋର ଚେୟାରମ୍ୟାନ୍ ହେଇକି ରହିଲେ। ତାଙ୍କ ଦଳରେ ରହିଲେ 15 ବର୍ଷ, ମୋ ଦଳରେ ରହିଲେ 10 ବର୍ଷ। ଏଇନା ବିରୋଧୀ ଦଳକୁ ଚାଲି ଯାଇଛନ୍ତି ବିଜେପି କି, ରାତାରାତି ଏମଏଲଏ ହେଇଯିବେ। ଇଏ ଯେ ସେ ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ, ଇଏ ୟାଙ୍କୁ ଜାଗିରି ଦେବା କଥା, ନିମକ ହାରାମି ଜାଗିରି ଦେବା କଥା, ଇଂରେଜ ସରକାର ଯେମିତି ଦେଇକି ଯାଇଥିଲେ।
ପିପିଲି ଦେଲା ଲୋକ ଆପଣଙ୍କୁ ଦେବେ ଜାଗିରି। ଆପଣ ଯୋଉ ଭଳିଆ କାର୍ଯ୍ୟ କରୁଛନ୍ତି, ଯୋଉ ଭଳିଆ ଲୋକଙ୍କୁ ହନ୍ତସନ୍ତ କରି କେସ୍ କାସ୍ 35 ବର୍ଷ କାଳ ପୁରେଇ ଏବେ ଆପଣ ମହାରଥୀ ଆପଣ ଶିକ୍ଷା ଶିଖେଇ ସବୁ କେସ୍ ୱିଡ୍ର କରୁଛନ୍ତି। କିନ୍ତୁ ପିପିଲି ଡେଲାଙ୍ଗର ଯୋଉ ଜନସାଧାରଣ, ଆପଣ ଦୁଇ ଜଣଙ୍କ କଥାରେ ବିଭିନ୍ନ ଭାଇ ଭାଇ ଭିତରେ, ଗାଁ ଗାଁ ଭିତରେ ଯୋଉ ଗଣ୍ଡଗୋଳ ହେଇଛି, କେସ୍ ଲାଗିଛି, ଜଣେ ଜଣେ ଲୋକଙ୍କର 50-60 କେସ୍ କୋର୍ଟ କରୁଛନ୍ତି, ସେ କଥା ସମାଧାନ କିଏ କରିବ? ଏ ଉତ୍ତର ଆଗାମୀ ଦିନରେ ପିପିଲି ଡେଲାଙ୍ଗକୁ ଆପଣ ଦୁଇ ଜଣ ଦେବାକୁ ପଡ଼ିବ।
ଓକେ, ଯୁଧିଷ୍ଠିର ବାବୁ, ଯେତେ କେସ୍ ଅଛି, ଯେତେ ଗଣ୍ଡଗୋଳ ହେଇଛି, ଯେତେ ରକ୍ତପାତ ହେଇଛି, ତାର ହିସାବ ନିକାଶ ହବ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ, ଗୋଟିଏ କଥା ହଉଛି, ତାଙ୍କକୁ ପଚାରନ୍ତୁ, 2007ରୁ 12, 12ରୁ 19, ଏଇ ଯାଇକି 12ରୁ 17, ଇଏ 10 ବର୍ଷ କାଳ କେତେ ଯେତିକି ମାଲିମକଦ୍ଦମା ବିଜେଡି ଦଳ ତରଫରୁ ହେଇଛି, ସେ ଆମ ସହିତ ସମ୍ପୃକ୍ତ ଅଛନ୍ତି ନା ନାହିଁ, ତାଙ୍କୁ ଟିକେ ପଚାରିଲେ।
ଓକେ, ସେତିକି ବେଳେ
ଆପଣ ଦୁଇ ଜଣଙ୍କ ଗଣ୍ଡଗୋଳରେ ପରେ ସାଧାରଣ ଲୋକ କେସ୍ ଖାଇ ବଳି ପଡୁଛନ୍ତି। ବିଭିନ୍ନ ସମୟରେ ଜାଣିନଥିବେ, ପରେ କୋର୍ଟ ନୋଟିସ୍ ଯାଉଛି ଆପଣଙ୍କ କୋର୍ଟ ହେଇଛି। ଆଉ ଗୋଟିଏ କଥା ଯେ ପୂର୍ବତନ ବିଧାୟକ ଦେଖେଇଦେବେ କି 95ରୁ 2007 ବିଜୁ ଜନତା ଦଳରେ ମୁଁ ଥିଲି ବୋଲି କିଛି ପ୍ରମାଣ ଦେଖେଇଦେବେ? ସେ ବୋଧେ ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି। ସେ 2000 ମସିହାରେ ଠିଆ ହେଇଥିଲେ, 2002ରେ ନିର୍ବାଚନରେ ଠିଆ ହେଇଥିଲେ।
ମହାରଥୀଙ୍କୁ ପଚାରିଲେ କହିବେ ସେ।
ଓ, ଆପଣ ଏବେ ମହାରଥୀଙ୍କୁ ପଚାରୁଛନ୍ତି?
ତମେ ଆଉ ସ୍ୱପ୍ନ ଦେଖନି।
ଆମେ ଜାଣିଛୁ, ପିପିଲି ଡେଲାଙ୍ଗ ଲୋକ ଜାଣିଛନ୍ତି ଆପଣ ମହାରଥୀଙ୍କୁ କଣ ପଚାରୁଛନ୍ତି, ମହାରଥୀଙ୍କୁ ଆପଣ କଣ କରୁଛନ୍ତି ପିପିଲି ଡେଲାଙ୍ଗରେ। ସେ କଥା ପିପିଲି ଡେଲାଙ୍ଗର ଜନସାଧାରଣ ଯୋଉ ମାଟି, ପିପିଲି ମାଟିକି ମହାତ୍ମା ଗାନ୍ଧୀ ଆସିଥିଲେ, ଶାନ୍ତିର ବାର୍ତ୍ତା ଦେଇଥିଲେ। 35 ବର୍ଷ କାଳ ଆପଣ ଦୁଇ ଜଣଙ୍କ ସ୍ୱାର୍ଥ ପାଇଁ, ଦୁଇ ଜଣଙ୍କ ସ୍ୱାର୍ଥ ପାଇଁ ଆପଣ ପିପିଲି ଡେଲାଙ୍ଗ ମାଟିକି ବଦନାମ କରିଦେଲେ। ଯୋଉ ମାଟିର ଗର୍ବ, ଯୋଉ ମାଟିରେ ଚାଷବାସ କରି ଲୋକ ଖୁସିରେ ରହୁଥିଲେ, ଲୋକ ସ୍ୱଚ୍ଛଳ ରହୁଥିଲେ, ଆପଣ ଦୁଇ ଜଣ ରାଜନୀତିକ ଆସିକି ଏ ପିପିଲି ଡେଲାଙ୍ଗର ଲୋକ ଜନସାଧାରଣଙ୍କୁ ହନ୍ତସନ୍ତ କରି 35 ବର୍ଷ କାଳ ମାରୁଛନ୍ତି। ଏବେ ଆପଣ ଦୁଇ ଜଣ ଏକାଠି ହେଇଛନ୍ତି, ତାର ଜବାବ ଆଗାମୀ ଦିନରେ ଦେବେ। ସେ ଜବାବ ଦେଲେ 73,000 voter.
Okay, last comment Yudhishthir ବାବୁ, ଆପଣ ଦି ଜଣ ସତରେ ଏକାଠି ହେଇଛନ୍ତି ନା ଅଲଗା ଅଲଗା ଅଛନ୍ତି?
ହଁ, ଆମେ ଦୁଇ ଜଣ କେବେ ଏକାଠି ନାହୁଁ। ଯେମିତି ଅଲଗା ଅଲଗା ଥିଲୁ 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ, ଏବେ ମଧ୍ୟ ସେଇ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ରହିଛୁ। ଆପଣଙ୍କୁ ମୁଁ ଏତିକି କହିଦେଲି ଯେ ଗୋଟିଏ କଥା ହେଉଛି, ଇଏ ତ ବହୁତ ବାହାଦୁରୀ ମାରି କହୁଛନ୍ତି 73,000 ଭୋଟ ପାଇଛନ୍ତି। ଆଉ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ, ସେତିକି ବେଳେ ଦେଖେଇଦେବି ଯେ କୋଉ ଦଳର କେତେ କ୍ଷମତା, କୋଉ ଦଳର କେତେ ସଂଗଠନ ରହିଛି।
ଆପଣଙ୍କୁ ଡେଲାଙ୍ଗ ପିପିଲି ଲୋକ ଜନସାଧାରଣ ପ୍ରତ୍ୟାଖ୍ୟାନ କଲେ ବୋଲି ଆପଣ ଟିକେଟ ଫେରେଇଛନ୍ତି। ଆପଣ ଟିକେଟ ଫେରେଇଲେ ସେଇଥିପାଇଁ ପିପିଲି ଡେଲାଙ୍ଗର ଲୋକ ଜନସାଧାରଣ, ସ୍ୱାଭିମାନୀ ଜନସାଧାରଣ ଆପଣଙ୍କୁ ଆସ୍ଥା ହରାଇ ଦେଇଛନ୍ତି, ସେଥିପାଇଁ ଆପଣ ଟିକେଟ ଫେରେଇଲେ। ମହାରଥୀଙ୍କ ସାଙ୍ଗେ ବୁଲିକି ପ୍ରଚାର କଲେ। ଯୋଉ 35 ବର୍ଷ କାଳ ପିପିଲି ଡେଲାଙ୍ଗର ଜନସାଧାରଣଙ୍କୁ ଲଢ଼େଇକିରି ଆପଣ ଆଜି ଏ ଅବସ୍ଥା କରିଛନ୍ତି। କେତେ ଲୋକ 18 ଜୀବନ ନେଇଛନ୍ତି ସେଠି ଦୁଇ ଜଣ ଯାକ ମିଶି, ଶହ ଶହ ହଜାର ହଜାର ଲୋକ କେସ୍ କାସରେ ପଡ଼ିଛନ୍ତି, ଗାଁ ଗାଁ ହେଇଛି। ସେଥିପାଇଁ ଆପଣମାନେ ଦାୟୀ। ସେ ଅଞ୍ଚଳ ଆଜି ଯଦି ପଛକୁ ଯାଇଛି, ତାହେଲେ ଆପଣମାନଙ୍କ ଯୋଗୁଁ। ଆପଣ ଦୁଇ ଜଣଙ୍କ ଯୋଗୁଁ।
ଓକେ, ଲାଷ୍ଟ କମେଣ୍ଟ ଯୁଧିଷ୍ଠିର ବାବୁ, ସତରେ ଆପଣମାନଙ୍କ ଯୋଗୁଁ ପିପିଲି ଅଞ୍ଚଳରେ ଏଇଭଳି ହିଂସାକାଣ୍ଡ ହେଉଛି କି? ଏଥିପାଇଁ ଆପଣ ଆଉ ମହାରଥୀ ବାବୁ ଦାୟୀ କି?
ଶୁଣନ୍ତୁ, କୌଣସି କର୍ମୀ କୌଣସି ନେତାକୁ ପଚାରି କିଛି କରେ ନାହିଁ। କେଉଁ କର୍ମୀ କେତେବେଳେ କ'ଣ କଲେ, ସେ ଯୋଉ କଥା ଲୋକଟି ଏଇନା କହୁଛନ୍ତି, ସେ ପରା ଅନେକ କେସରେ ସମ୍ପୃକ୍ତ, ଅନେକ କେସରେ ମୁଦଲା, ସିଏ କ'ଣ ସତ୍ତା ଦେଖାଉଛନ୍ତି?
ବହୁତ କେସ୍ ମୋର ଅଛି, ଆପଣ ଜାଣିଥିବେ। ଆପଣଙ୍କ ସାଙ୍ଗରେ ଯେବେଠୁ ଚେୟାରମ୍ୟାନ ହେଲି, ରାଜନୀତିରେ ରହିଲି, ଆପଣଙ୍କ ସାଙ୍ଗରେ ରହି ଆପଣ ସବୁ କେସରେ ଆମକୁ ଯୋଡ଼ିଲେ।
ନାଇଁ।
ପରେ ଆମେ ଜାଣିଲୁ ଆପଣ ଆମକୁ କେସରେ ଯୋଡ଼ିଛନ୍ତି। ଆମ ପାଖକୁ ନୋଟିସ ଆସିଲା ପରେ ଆପଣ ସବୁ ଯୋଡ଼ିଛନ୍ତି କେସରେ। ତେଣୁ ଏଇ କଥା ଆପଣ ଜାଣିଛନ୍ତି।
ହଁ, ହଉ ଯା, ତମକୁ ତମକୁ ସେ ଜାଗିରି ଦିଆଯିବ, ଜାଗିରି।
ମୁଁ ଗୋଟିଏ କଥା, ଗୋଟିଏ କଥା ଆଜ୍ଞା, ମନୋରଞ୍ଜନ,
ନିମକ ହାରାମି ଜାଗିରି।
ଓକେ, ମୁଁ ଏଣ୍ଡ କରିବି।
ଆପଣଙ୍କ ମାଧ୍ୟମରେ ପିପିଲି ଡେଲାଙ୍ଗର ଜନସାଧାରଣଙ୍କର ଗୋଟେ ଦୁଃଖ ଅଛି କହିବି। ହଜାର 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 କୋଟି ଟଙ୍କାର ସମ୍ପତ୍ତି ଯୁଧିଷ୍ଠିର ସାମନ୍ତରାୟ, ପ୍ରଦୀପ ମହାନ୍ତି ଠକେଇ ନେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ପିପିଲି ଡେଲାଙ୍ଗରେ ଏମିତି ଗରିବ ଲୋକ ଅଛନ୍ତି, ଯେ ଭୂମିହୀନ ଲୋକ ଅଛନ୍ତି, ଯାହା ପାଖରେ ଡିସିମିଲ ଜମି ନାହିଁ, ଯିଏ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ହେଇପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ଜମି ନାହିଁ। ଦ୍ୱିତୀୟ କଥା ହେଉଛି, ତାଙ୍କ ପିଲାମାନେ ପଢ଼ିବା ପାଇଁ, ସ୍ୱାସ୍ଥ୍ୟର ଟ୍ରିଟମେଣ୍ଟ ହେବା ପାଇଁ ସେମାନେ ସାର୍ଟିଫିକେଟ୍ ମଧ୍ୟ କାଢ଼ି ପାରୁନାହାନ୍ତି। କିନ୍ତୁ ଏ ରାଜନୈତିକ ଲୋକ ଦୁଇ ଜଣ ଯାକ 35 ବର୍ଷ ଭିତରେ ଏ ସରକାରୀ ଜମି ହଡ଼ପ କରିନିଅନ୍ତି। ତେଣୁ ମୋର ସରକାରଙ୍କୁ ଏଠି ନିବେଦନ, ଏ ଜମିକି ହଡ଼ପ କରିଥିବା ଜମିକି ତୁରନ୍ତ ସରକାରୀ ଖାତାକୁ ନିଆଯାଉ ଏବଂ ସେ ଗରିବ ଲୋକମାନେ ଯେଉଁମାନେ ଜମି ପାଇନାହାନ୍ତି ସେମାନଙ୍କୁ ଦେବାର ବ୍ୟବସ୍ଥା କରାଯାଉ।
ଲାଷ୍ଟ କମେଣ୍ଟ ଯୁଧିଷ୍ଠିର ବାବୁ, ଯେ ଏ ଜମିକୁ ସରକାର ଆପଣମାନଙ୍କ ଠାରୁ ନେଇଯିବା ଦରକାର ଏବଂ ଲୋକଙ୍କୁ ବାଣ୍ଟି ଦେବା ଦରକାର।
ଶୁଣନ୍ତୁ, ଆପଣମାନଙ୍କ ପାଖରୁ ଯୋଉ ନେଇଯିବା କଥା କହୁଛନ୍ତି ସେଇଟା ଆମ ପାଖରେ ନାହିଁ। ସେ ସମ୍ପତ୍ତି ସରକାର ତାଙ୍କର ନେଇଯାଆନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। ଆମର ସେ ସମ୍ପତ୍ତି ନୁହଁ କି ଆମେ ସେଥିରେ ସମ୍ପୃକ୍ତି ନୁହେଁ।
କୋର୍ଟକୁ କିଏ ଦୌଡୁଛି?
କି ଆମର ସେଥିରେ କୌଣସି ଧାର ଧରିନୁ।
ତହସିଲରେ କିଏ ଧମକଉଛି ରେକର୍ଡ କରିବା ପାଇଁ? କିଏ ଆର୍ଆଇ କି ଧମକଉଛି ପାଉତି କାଟିବା ପାଇଁ? କିଏ ନରେଶ ବସ୍ତା ବାପା ନାଁ ରେକର୍ଡ କିଏ କରିଛି?
ବହୁତ ବହୁତ ଧମକି ବହୁତ ବହୁତ ଧମକଉଛନ୍ତି, ବହୁତ କେସ୍ ହେଇଥିବ ପୁରା, ବହୁତ ଧମକି ହେଇଛି, ବହୁତ।
କିଏ କରିଛି? ତେଣୁ କୋର୍ଟକୁ କିଏ ଡେଲି ଦୌଡୁଛି? କିଏ କୋର୍ଟରେ ମିଥ୍ୟା ଡକୁମେଣ୍ଟ ଦେଇ କରୁଛି? ଆପଣ 95ରୁ 2000 ମସିହା ବିଧାୟକ ଥିଲାବେଳେ ବ୍ଲକ ପୋଡି ବେଳେ, ବ୍ଲକ ପୋଡି ଯେତେବେଳେ ହେଲା, ଆପଣ ଜାଣିଶୁଣି ସବୁ ଫର୍ଜୁରୀ କାଗଜ କରିଛନ୍ତି ସରକାରୀ ଜମି ନେବା ପାଇଁ, ବୁଝୁଛନ୍ତି?
ବାପା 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 ଅନାବାଦୀ, ବାପା ଅନାବାଦୀ ସମ୍ପତ୍ତି କାହିଁ ନେଇଛି? ବାପା
ଶୁଣନ୍ତୁ, ମୁଁ କି ମୋ ବାପା ଆଜି ପର୍ଯ୍ୟନ୍ତ ସରକାରୀ ଯାହା ସମ୍ପତ୍ତି ଆମର ଅଛି, ମୋ ଜେଜେବାପାଙ୍କ ଅମଳର ସମ୍ପତ୍ତି।
ବାପା ଅନାବାଦୀ ସମ୍ପତ୍ତି ନେଇଛି କାହିଁକି? ବାପା 8064 ଅନାବାଦୀ ସମ୍ପତ୍ତି।
ଆମେ ଗୋଟାଏ ସମ୍ପତ୍ତି ମୋ ବାପା କି ମୁଁ ଆଜି ପର୍ଯ୍ୟନ୍ତ କରିନୁ, କିଛି କରୁନୁ।
ହଁ ହଁ ହଁ, ତମ ଜେଜେବାପା
ଯାହା ଅଛି ମୋ ଜେଜେବାପାର। ଆପଣଙ୍କ ଭଳିଆ ଯୋଉ ଜନସାଧାରଣ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, 35 ବର୍ଷ କାଳ ଆପଣଙ୍କ ସାଙ୍ଗରେ ଆଉ ମହାଦେବ ସାଙ୍ଗରେ ପିପିଲି ଲୋକ ଅଛନ୍ତି, ଆପଣ ତାଙ୍କୁ ପ୍ରତାରଣା କରିଛନ୍ତି,
ଯଦି ଦେଖେଇଦବୁ ଦେଖେଇଦବୁ। ଓ
ଓକେ,
ତାଙ୍କର ଅଧିକାରକୁ ଛିନ୍ନ କରିଛନ୍ତି।
ନାଇଁ, ତମେ କୋଉଠି ଅଲଗା ଥିଲ,
ଶେଷ କରିବି।
ମହାରଥୀ ବାବୁ ତାଙ୍କର କେନାଲ ଗୋଚର ଜମି ଏବଂ ଜଙ୍ଗଲ ଜମିକୁ ସବୁ ତାଙ୍କ ହୁଙ୍କି ପଡୁଛି।
ତମେ ଅଲଗା ଥିଲ, ଅଲଗା ଥିଲ ତମେ ତ।
ଆପଣଙ୍କ ବଡି ଲାଙ୍ଗୁଏଜ ଜଣାପଡୁଛି। ମୁଁ ଆପଣଙ୍କର ଦେଖୁଥିଲି, ଆପଣ ଯୋଉ ବାଇଟ୍ ଦେଇଥିଲେ, ମୁଁ ଆପଣଙ୍କ ବଡି ଲାଙ୍ଗୁଏଜ ଦେଖୁଥିଲି ଯେତେବେଳେ ମହାଦେବଙ୍କ ନାଁରେ ଆପଣ କେସ୍ କରିଥିଲେ, ଏବଂ ଏବେ ପଚାରିଲା ବେଳେ ଆପଣଙ୍କର ଉତ୍ତରଟା କୋଉ ଭଳିଆ ରହୁଛି? ହଁ, ମୁଁ ତାଙ୍କ ନାଁରେ କରିଥିଲି, ପାଚେରୀ ଆଡ଼ଉଥିଲେ, ପାଚେରୀ କରିଦେଇଥିଲେ। ତେଣୁ ବଡି ଲାଙ୍ଗୁଏଜ ଆପଣଙ୍କର ଜଣାପଡୁଛି ଆପଣମାନେ କୋଉ ଭଳି ଭାବରେ ବର୍ତ୍ତମାନ ନିଜେ ବଞ୍ଚିବା ପାଇଁ ଏକାଠି ହେଇଛନ୍ତି, ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି।
ଓକେ, କିନ୍ତୁ ଯୁଧିଷ୍ଠିର ବାବୁ କହୁଛନ୍ତି ସେ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, 35 ବର୍ଷ ଧରି ମୋର ତାଙ୍କ ବିରୁଦ୍ଧରେ ରାଜନୈତିକ ଆରୋପ ରହିଛି ଏବଂ ରହିଥିବ। କିଛି ଦିନ ତଳେ ଆମେ ତାଙ୍କୁ ଗୋଟେ ପ୍ରେସ୍ କନଫରେନ୍ସ, ଗୋଟେ କାର୍ଯ୍ୟକ୍ରମ ଥିଲା, ଆମେ ଡାକିଥିଲୁ, ସେ ଏକା କଥା କହିଥିଲେ, ଆଜି ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭିନ୍ନ ଅଭିଯୋଗ ଆସିଛି ଏବଂ ନିଶ୍ଚିତ ଭାବରେ ଓକେ, ପ୍ଲିଜ, ମୁଁ ଏଣ୍ଡ କରିବି।
ଆପଣ ଡେଲାଙ୍ଗ ମନୋରଞ୍ଜନ ବାବୁ ଭାଇ, ଡେଲାଙ୍ଗ ପିପିଲିରୁ ବୁଝନ୍ତୁ, 95 ନିର୍ବାଚନରେ ଇଏ ତାଙ୍କର ଶତ୍ରୁ ନା ତାଙ୍କ ପାଇଁ ସେ ଯାଇ ପ୍ରଚାର କରୁଥିଲେ।
ଓକେ, ଭିନ୍ନ କଥା।
ମହାରଥୀ ବାବୁ ଯେତେବେଳେ ଜେଲକୁ ଚାଲିଗଲେ, କଣ ପାଇଁ ମହାରଥୀ ବାବୁ ନିର୍ବାଚନ ପୂର୍ବରୁ ଜେଲ ଗଲେ କୁହନ୍ତୁ?
ଆପଣ ଆଜି ଯୋଉ ପ୍ରେସ୍ କନଫରେନ୍ସ କରିଥିଲେ ସେ ସମ୍ପର୍କ ଆମେ କହିଥିଲୁ।
ସେ ତାଙ୍କ ପାଇଁ ବୁଲି ପ୍ରଚାର କରୁଥିଲେ।
ଓକେ, ଭିନ୍ନ କଥା। ରାଜନୈତିକ ଯୁଦ୍ଧ ଚାଲିଛି ଏବଂ ତାଙ୍କ ଶ୍ରୀଯୁକ୍ତ ସାମନ୍ତରାୟ ତାଙ୍କର ପ୍ରତିକ୍ରିୟା ରଖିଲେ, ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା ରଖିଲେ। ଆମେ ଆମ ଏ ନିଷ୍ପତ୍ତି ଦର୍ଶକଙ୍କ ଉପରେ ଛାଡ଼ି ଦେଉଛୁ। ଦର୍ଶକମାନେ ବିଚାର କରିବେ କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ, ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ।